ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ ପରେ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ବିରାଟ ଓ ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତି ଦଳର ପରାଜୟର ମୁଖ୍ୟ କାରଣ ବୋଲି କେହି କେହି ମତ ରଖୁଥିବା ବେଳେ ଆଉ କେହି କେହି ଖେଳାଳିଙ୍କ ଫର୍ମକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସେପଟେ ଭାରତର ପରାଜୟ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ୱାସିମ ଜାଫର। ସେ ଟିମ୍ର ନେତୃତ୍ୱକୁ ନେଇ ନିଜର ମତ ପ୍ରକାଶ କରିଛନ୍ତି। ଜାଫର କହିଛନ୍ତି କି ବିରାଟଙ୍କ ଅସୁସ୍ଥତା ପରେ କେଏଲ୍ ରାହୁଲଙ୍କୁ ଦଳର ଅଧିନାୟକ ଭାର ତୁଲାଇବାକୁ ଦିଆଯାଇଥିଲା। ତେବେ ରାହୁଲଙ୍କ ଅପେକ୍ଷା ରାହାଣେଙ୍କ ରେକର୍ଡ ଭଲ ରହିଛି। ସେ ପୂର୍ବରୁ ଦଳର ଉପ ଅଧିନାୟକ ପଦ ରହିବା ସହ ଟେଷ୍ଟ ଦଳର ଅଧିନାୟକ ପଦ ମଧ୍ୟ ଗ୍ରହଣ କରି ଦଳକୁ ବିଜୟ ଭେଟି ଦେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରେ ଭାରତକୁ ଦେଇଥିବା ବଡ଼ ବିଜୟ ଭେଟି ସମସ୍ତଙ୍କର ବେଶ୍ ମନେ ରହିଥିବ। ତେବେ ରାହାଣେଙ୍କ ଅଧିନାୟକତ୍ୱରେ ଦଳ ପଡ଼ିଆରେ ଭଲ ପ୍ରଦର୍ଶନ କରିଛି। ଏଣୁ ରାହୁଲଙ୍କ ଅପେକ୍ଷା ରାହାଣେଙ୍କୁ ଅଧିନାୟକ ପଦ ଦେଇଥିଲେ ଭଲ ହୋଇଥାନ୍ତା। ସେପଟେ ଜାଫର ଆହୁରି ମଧ୍ୟ କହିଛନ୍ତି କି ମୁଁ ରାହୁଲଙ୍କୁ ଖରାପ କହୁନାହିଁ। ସେ ଆଇପିଏଲ୍ରେ ପଞ୍ଜାବ ପକ୍ଷରୁ ଅଧିନାୟକ ପଦ ତୁଲାଇଛନ୍ତି, ଦଳକୁ ମଧ୍ୟ ଅନେକ ସଫଳତା ଦେଇଛନ୍ତି। ଏପରିକି ଭବିଷ୍ୟତରେ ସେ ଭାରତୀୟ ଦଳର ଅଧିନାୟକ ହେବା ଲାଗି ମଧ୍ୟ ଦାବିଦାର ଥିବା କୁହାଯାଉଛି। କିନ୍ତୁ ତାଙ୍କ ଅପେକ୍ଷା ରାହାଣେଙ୍କ ରେକର୍ଡ ଭଲ ରହିଛି। ସେପଟେ ଦଳର ଅଧିନାୟକ ବିରାଟ କୋହଲି ତୃତୀୟ ଟେଷ୍ଟରେ ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ସେ କାହା ସ୍ଥାନରେ ଖେଳିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହନୁମା ବିହାରୀ, ରାହାଣେ ଓ ଚେତେଶ୍ୱର ପୂଜାରାଙ୍କ ମଧ୍ୟରୁ ଜଣଙ୍କ ସ୍ଥାନ ନେବେ କୋହଲି। ତେବେ ଦୁଇଟି ଯାକ ଟେଷ୍ଟରେ ଏମାନେ କୌଣସି ଆଖିଦୃଷ୍ଟିଆ ଖେଳ ପ୍ରଦର୍ଶନ କରିନାହାନ୍ତି। ଏଣୁ ତୃତୀୟ ଟେଷ୍ଟରେ କିଏ ବସିବ ତାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।